ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ତିନୋଟି ଯାତ୍ରା, ଯେଉଁ ଜାଗର ଯାତ୍ରା ଏବଂ ଅଶ୍ୱାଷ୍ଟମୀ ଯାତ୍ରା ଏବଂ ଶୀତଳ ଷଷ୍ଠୀ, ଯାହା ଆଜି ଏ ଦ୍ୱିତୀୟ ଯାତ୍ରା, ତିନି ନିଯୋଗ ସବୁ ସେବାୟତ ମାନେ ଆଜି ଏ କାର୍ଯ୍ୟ କରିବା ସଫଳ। ମୁଁ ତାଙ୍କୁ ବହୁତ ବହୁତ ତିନି ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଆଜି ଏଭଳିଆ ଲୋକ ରଥ ଭିଡ଼ିଲା ଦିନ ଅଶୋକାଷ୍ଟମୀ ରୁକୁଣା ରଥ ଏତେ ଲୋକ ହନ୍ତିନି। ଆଜି ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆମେ ଭରିପୁର। 2 ବର୍ଷ କୋଭିଡ ପାଇଁ ଭୟ ଥିଲା, ଏଇନା ଭୟ ଫୟ କିଛି ନାହିଁ।
ପବିତ୍ର ଅଶୋକାଷ୍ଟମୀ ତିଥିରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଦେବଦଳନ ରଥରେ ବସି ରାମେଶ୍ୱର ମନ୍ଦିର ଅଭିମୁଖେ ଯାଇଛନ୍ତି ପ୍ରଭୁ ଲିଙ୍ଗରାଜ, ଭଉଣୀ ରୁକ୍ମଣୀ ଓ ପ୍ରଭୁ ଦୋଳଗୋବିନ୍ଦ। କିନ୍ତୁ ପୂର୍ବ ରାତିରେ ଲିଙ୍ଗରାଜଙ୍କ ନୀତିକାନ୍ତିରେ ବିଳମ୍ବ ଓ ଠିକ୍ ସମୟରେ ମହାରଣା ସେବାୟତ ପ୍ରଶାସନକୁ ରଥ ହସ୍ତାନ୍ତର କରି ନପାରିବାରୁ ରୁକୁଣା ରଥଯାତ୍ରା ନୀତିକାନ୍ତିରେ ବହୁ ବିଳମ୍ବ ହୋଇଥିଲା। ଭୋର 5ଟାରୁ ମଙ୍ଗଳ ଆଳତୀ ଆରମ୍ଭ ହୋଇ ସକାଳ ଧୂପ 9:45 ସୁଦ୍ଧା ଶେଷ ହେବାକୁ ନିର୍ଘଣ୍ଟ ସ୍ଥିର ହୋଇଥିଲା। କିନ୍ତୁ ପୂର୍ବାହ୍ନ 11ଟା ସୁଦ୍ଧା ଏସବୁ ପୂଜା ଓ ଧୂପ ସରିପାରିନଥିଲା। 12:30 ପରିବର୍ତ୍ତେ ପହଣ୍ଡି 2:30 ବେଳକୁ ଆରମ୍ଭ ହୋଇଥିଲା। ଛେରାପହଁରା ରଥ ପୂଜା ସରି ଅପରାହ୍ନ 5:20ରେ ଆରମ୍ଭ ହୋଇଥିଲା ରଥ ଟଣା। ଝିପିଝିପି ବର୍ଷାରେ ଭିଜିଥିଲେ ଭକ୍ତ। ପ୍ରବଳ ଉତ୍ସାହର ସହ ଟାଣିଥିଲେ ପ୍ରଭୁ ଲିଙ୍ଗରାଜଙ୍କ ରଥ। ରଥଦାଣ୍ଡ ପାଲଟି ଯାଇଥିଲା ଜନସମୁଦ୍ର। ଘଣ୍ଟା ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ରଥ ଆଗରେ ଚାଲିଥିଲା ଗୋଟିପୁଅ ନୃତ୍ୟ। ଅତ୍ୟନ୍ତ ମନୋରମ ଥିଲା ରୁକୁଣା ରଥଟଣାର ପରିବେଶ। ରୁକୁଣା ରଥ ପାଇଁ ମୁତୟନ ହୋଇଛନ୍ତି 12 ପ୍ଲାଟୁନ୍ ଫୋର୍ସ। ଏଥର ରଥ ଯେଉଁଠି ଅଟକିବ, ପରଦିନ ସେଠାରୁ ଟଣାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଥରେ ରଥ ଟଣା ଆରମ୍ଭ ହେଲା ପରେ ଯେପର୍ଯ୍ୟନ୍ତ ଆଡିକୁଏଟ୍ ଲାଇଟ୍ ଅଛି ଆଉ ସନ୍ଧ୍ୟା ହେଇନି ସେ ପର୍ଯ୍ୟନ୍ତ ରଥ ଟଣା ହେବ। ସେଇଠି ରଥ ରହିଯାଏ, ସେଠି ବି ଆମର ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ରଖିବୁ, ଯେମିତି ପୁଣି ଆଗାମୀ ଦିନରେ ରଥ ମାନେ ଆସନ୍ତାକାଲି ରଥ ଟଣା।
ଯେଉଁମାନେ ଆମ ଦର୍ଶନ କରିବା ପାଇଁ ଆକୁଳତାର ସହ ଆପଣମାନଙ୍କ ଯେଉଁ ଟିଭି ମାଧ୍ୟମରେ ଅପେକ୍ଷା କରିଛନ୍ତି ଏବଂ ସବୁ ସମଗ୍ର ଭାରତବର୍ଷ, ସମଗ୍ର ଓଡ଼ିଶା ଏ ଅଞ୍ଚଳ ଯେଉଁମାନେ ଅଛନ୍ତି, ଆପଣଙ୍କର ଯେଉଁମାନେ ଦର୍ଶନରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ରଥ ଉପରେ ବସି ଆଶୀର୍ବାଦ ଦିଅନ୍ତୁ।
ନୀତିରେ ବିଳମ୍ବ ଘଟିଥିଲା ସତ, କିନ୍ତୁ ଭକ୍ତ ଉତ୍ସାହର ପଡ଼ିନଥିଲା ଭଟ୍ଟା। ରଥାରୂଢ଼ ଦିଅଙ୍କୁ ଦର୍ଶନ ପାଇଁ ଭକ୍ତ ଅପେକ୍ଷା କରିଥିଲେ। ତା ସତ୍ତ୍ୱେ ରଥଦାଣ୍ଡରେ କମିନଥିଲା ଭକ୍ତଙ୍କ ଭିଡ଼। ଜନସମୁଦ୍ର ଭିତରେ ଗଡ଼ି ଚାଲିଥିଲା ରୁକୁଣା ରଥ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ସୁଶୀଲ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବିରଳ ଘଟଣା, ବିଜୁଳି ବିପତ୍ତିକୁ ନେଇ ଆସିଲା ସାଂଘାତିକ ତଥ୍ୟ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ମାତ୍ର 30 ମିନିଟ୍ ଭିତରେ 5000 ଥର ବିଜୁଳି ଏବଂ ଘଡ଼ଘଡ଼ି ମାଡ଼ ହୋଇଛି। ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଜଣେ ପାଣିପାଗ ବିଜ୍ଞାନୀ। ସାଟେଲାଇଟ୍ ଚିତ୍ରରୁ ଆସିଛି ଏଭଳି କିଛି ତଥ୍ୟ। ବଜ୍ରାଘାତରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏହା ସହିତ ପାଣିପାଗ ବିଭାଗ କହିଛି ଯେ ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 48 ଘଣ୍ଟା ଭିତରେ 15ରୁ ଅଧିକ ଜିଲ୍ଲାରେ ଝଡ଼ ବର୍ଷାର ଆଶଙ୍କା ରହିଛି। ବିଗତ କିଛି ଦିନ ହେଲା ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ କୁଆପଥର ମଧ୍ୟ ମାଡ଼ ହେଉଛି। ଏପଟେ ପଶ୍ଚିମା ଝଡ଼ର ପ୍ରଭାବରେ ସାରା ରାଜ୍ୟରେ କୋହଲା ପାଗ। ଆଗାମୀ 48 ଘଣ୍ଟା ବଢ଼ିବ ବର୍ଷାର ପରିମାଣ। 30 ତାରିଖରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଝଡ଼ ପବନ ସହିତ ବର୍ଷା ହୋଇପାରେ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଅଛି। ସେହିଭଳି 31 ତାରିଖରେ ଉତ୍ତର ଉପକୂଳ ଏବଂ ସଂଲଗ୍ନ 16 ଜିଲ୍ଲା ଅଧିକ ପ୍ରଭାବିତ ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କଟକ ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ସେହିଭଳି 31 ତାରିଖରେ 7ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ପାଣିପାଗ ବିଜ୍ଞାନୀ କହିଛନ୍ତି, ଏପ୍ରିଲ 2 ତାରିଖରୁ ରାଜ୍ୟକୁ ଆଉ ଏକ ପଶ୍ଚିମା ଝଡ଼ ପ୍ରବେଶ କରିପାରେ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। କିନ୍ତୁ କେତେ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ତାହା ଆକଳନ କରାଯାଇ ପାରିନାହିଁ। ମାର୍ଚ୍ଚ 15 ତାରିଖରେ ଆସିଥିବା ପଶ୍ଚିମା ଝଡ଼ ଯେଉଁ ପ୍ରଭାବ ପକାଇଥିଲା, ସେହିଭଳି ପ୍ରଭାବ ଗୁରୁବାରଠାରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଦେଖିବା ପାଇଁ ମିଳିବ।
କ୍ରମାଗତ ଭାବେ ବାରମ୍ବାର ଯେଉଁ ପଶ୍ଚିମା ଝଡ଼ ପ୍ରଭାବିତ କରୁଛନ୍ତି, ତା ପ୍ରଭାବରେ ଆମର ବର୍ତ୍ତମାନ ବର୍ଷାର ପରିଲକ୍ଷିତ ହେଉଛି। ଏବଂ ଆସନ୍ତାକାଲି ଯେଉଁଟାକି ଦେଖିବା ଆମେ ଆଭ୍ୟନ୍ତରୀଣ ଯେଉଁ ଓଡ଼ିଶା ରହୁଛି, ଖାସ କରିକି ଯେଉଁଟାକି ଆମର ଯେଉଁ ପଶ୍ଚିମ ଓଡ଼ିଶାର ଭାଗ ରହୁଛି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ତା ସହିତ ଉପକୂଳରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଏ ଯେଉଁ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। 31 ତାରିଖରେ ଆମର ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ। ବର୍ଷା ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ରହିଛି, ଯେଉଁଠିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, କଟକ ଏସବୁ ଜିଲ୍ଲାରେ ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ମଧ୍ୟରେ ରହିବାର ମଧ୍ୟ ସମ୍ଭାବନା ରହୁଛି।
ଝାରସୁଗୁଡ଼ାରେ ହୃଦୟ ବିଦାରକ ଘଟଣା। ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ ପରେ ନିର୍ମମ ଭାବରେ ହତ୍ୟା କରାଯାଇଛି। ବରଗଡ଼ ଭେଡେନ ଥାନା ଅଞ୍ଚଳରୁ ମିଳିଛି ଅପହୃତଙ୍କ ମୃତଦେହ। ଆଉ ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଝାରସୁଗୁଡ଼ା ପୋଲିସ। ଝାରସୁଗୁଡ଼ା ଏସ୍ପି କହିଛନ୍ତି କି ଅପହରଣକାରୀଙ୍କ ମଧ୍ୟରୁ ଜଣେ ଛାତ୍ରକୁ ଜାଣିଥିଲେ ଏବଂ ତାକୁ ସାଙ୍ଗରେ ଡାକି ନେଇଥିଲେ। ତେବେ ହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଦଶମ ଶ୍ରେଣୀ ଛାତ୍ରଙ୍କୁ ନିର୍ମମ ହତ୍ୟା। ଝାରସୁଗୁଡ଼ାରୁ ଅପହରଣ, ବରଗଡ଼ରୁ ମିଳିଲା ମୃତଦେହ। ଅପହରଣ ପଛରେ ପରିଚିତ ଲୋକର ହାତ। ଝାରସୁଗୁଡ଼ା ସହରର ସର୍ବାହାଲରୁ ଅପହରଣ ହୋଇଥିବା ଦଶମ ଶ୍ରେଣୀ ଛାତ୍ର ସମର୍ଥ ଅଗ୍ରୱାଲଙ୍କୁ ନିର୍ମମ ଭାବେ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏହି ଦୁଇ ଅଭିଯୁକ୍ତ ହେଲେ ଅମିତ ଶର୍ମା ଏବଂ ଦିନେଶ ଅଗ୍ରୱାଲ। ବୁଧବାର ସକାଳେ ସମର୍ଥକଙ୍କ ଅଧାପୋଡ଼ା ମୃତଦେହ ବରଗଡ଼ ଜିଲ୍ଲା ଭେଡେନ ଥାନା ଦେଶଭଟଲି ପାଖ ଝାଇଁଜୋର ନଦୀ ନିକଟରୁ ଉଦ୍ଧାର ହୋଇଥିଲା। ଗୋଡ଼ଭଗା ପଟରୁ ଏକ ନୀଳ ରଙ୍ଗର କାରରେ 2-3 ଜଣ ବ୍ୟକ୍ତି ଘଟଣାସ୍ଥଳକୁ ଆସିଥିଲେ ଏବଂ ସମର୍ଥଙ୍କ ମୃତଦେହକୁ ପୋଡ଼ି ଚାଲିଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରୁ ଏକ କଟୁରୀ, ପେଟ୍ରୋଲ ଅଣାଯାଇଥିବା ଏକ ପ୍ଲାଷ୍ଟିକ ଜାର୍ ଜବତ କରିଛି। ସମର୍ଥଙ୍କ ପରିବାର ସହ ଅଭିଯୁକ୍ତ ଅମିତର ଭଲ ଜଣାଶୁଣା ଥିଲା ଏବଂ ଅମିତ ହିଁ ସମର୍ଥକଙ୍କୁ ସାଙ୍ଗରେ ଡାକି ନେଇଥିବା କହିଛନ୍ତି ଝାରସୁଗୁଡ଼ା ଏସ୍ପି।
ଇନଭେଷ୍ଟିଗେସନ ଟିମ୍କୁ ଗୋଟେ ଆମେ କ୍ଲୁ ପାଇଥିଲେ ଆଉ ସେ କ୍ଲୁକୁ ଫଲୋ କରିକି ଆମେ ଦୁଇଟା ଲୋକକୁ ଲୋକେଟ୍ କରିଥିଲେ ଆଉ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛି। ପ୍ରାଇମ୍ ଆକ୍ୟୁଜ୍ଡ ଯେତେବେଳେ ଭିକ୍ଟିମ୍କୁ ଡାକିଥିଲେ ଅନ୍ ସମ୍ ପ୍ରିଟେକ୍ସଟ, ତ ଭିକ୍ଟିମ୍ ବି କୋଅପରେଟ୍ କରିକି ତାଙ୍କ ସାଙ୍ଗରେ ଯାଇଥିଲେ। 27-28 ମାର୍ଚ୍ଚର ରାତିରେ ହିଁ କି ଅର୍ଲି ମର୍ଣ୍ଣିଂରେ ସେମାନେ ସେ ପୁଅକୁ ମାରିଛନ୍ତି ଆଉ ତାଙ୍କର ବଡି ବରଗଡ଼ ଡିଷ୍ଟ୍ରିକ୍ଟରେ ଡିସ୍ପୋଜ ଅଫ୍ କରିଛନ୍ତି। ଆକ୍ୟୁଜ୍ଡ ବି ତାଙ୍କର ରୋଲ୍ କନଫେସ୍ କରୁଛି।
ଗତ 27 ତାରିଖ ଅପରାହ୍ନ 4ଟାରେ ଇଲେକ୍ଟ୍ରିକ୍ ସ୍କୁଟି ନେଇ ଘରୁ ବାହାରିଥିଲେ ସମର୍ଥ, ହେଲେ ଆଉ ଫେରି ନଥିଲେ। ଏହାପରେ ସମର୍ଥକଙ୍କ ମୋବାଇଲରୁ ଫୋନ୍ କରି ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କା ମାଗିଥିଲେ ଅପହରଣକାରୀ। ପାଖାପାଖି ରାତି 9ଟାରେ ଏନେଇ ଝାରସୁଗୁଡ଼ା ଥାନାରେ ଏତଲା ଦେଇଥିଲେ ସମର୍ଥକଙ୍କ ବାପା ସୁନୀତ ଅଗ୍ରୱାଲ। ଘଟଣାକୁ ଗୁରୁତର ସହ ନେଇ ପୋଲିସର 3ଟି ଟିମ୍ ଖୋଜାଖୋଜି ଆରମ୍ଭ କରିଥିଲେ। ପାଖାପାଖି 50ଟି ସ୍ଥାନର ସିସିଟିଭି ଯାଞ୍ଚ କରିଥିଲେ। ଅପହରଣକାରୀ ବାରମ୍ବାର ସମର୍ଥର ଫୋନ୍ରୁ ପରିବାର ଲୋକଙ୍କୁ ଫୋନ୍ କରୁଥିଲେ। ତେବେ 27 ତାରିଖ ରାତି କିମ୍ବା 28 ତାରିଖ ସକାଳୁ ସମର୍ଥକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ବୋଲି କହିଛନ୍ତି ଝାରସୁଗୁଡ଼ା ଏସ୍ପି।
27 ତାରିଖରେ ରାତିରେ 9ଟାରେ ଝାରସୁଗୁଡ଼ା ପୋଲିସରେ ଗୋଟେ ରିପୋର୍ଟ ଆସିଥିଲା କି ଗୋଟେ 15 ବର୍ଷର ପୁଅ ମିସିଂ ହେଇଛି ଆଉ ଆବାଉଟ୍ ଦିନରେ ଆରାଉଣ୍ଡ 3:30 ପାଖାପାଖି ତାଙ୍କ ଫାଦର ଏ ବି ରିପୋର୍ଟ କରିଥିଲେ କି ସେ ଗୋଟେ କଲ୍ ପାଇଥିଲେ 8:30 ପାଖାପାଖି, ଯେ ସମୟରେ ତାଙ୍କୁ 50 ଲାଖ ଟଙ୍କାର ଡିମାଣ୍ଡ କରିଥିଲେ। କ'ଣ ମୋଟିଭ୍ ଅଛନ୍ତି ଏ ପୁରା କ୍ରାଇମ୍ ପଛପଟରେ, ତା ପାଇଁ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ସମର୍ଥଙ୍କ ଅପହରଣ ହତ୍ୟା ପଛରେ ଟଙ୍କା ନା ଆଉ କିଛି କାରଣ ରହିଛି, ସେ ନେଇ ଜାରି ରହିଛି ତଦନ୍ତ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ରୋଜଗାରର ବାଟ ଦେଖାଇଲା ମିଶନ ଶକ୍ତି କାଫେ। ପିପିଲି ବ୍ଲକ ପରିସରରେ ମାତୃଶକ୍ତି ଏସ୍ଏଚ୍ଜିର ପ୍ରଶଂସନୀୟ ପ୍ରୟାସ। ସୁସ୍ୱାଦୁ ଆମିଷ ନିରାମିଷ ଖାଦ୍ୟ ସହିତ ମିଳୁଛି ଜଳଖିଆ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ 18ର ରାଇଜିଂ ଇଣ୍ଡିଆ କାର୍ଯ୍ୟକ୍ରମକୁ, ଯେଉଁଠି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଗଦେବେ ଏବଂ ବିଭିନ୍ନ ପ୍ରକାର ଆଲୋଚନାରେ ମଧ୍ୟ ନିଜର ମତ ସେ ରଖିବେ।
अमित शाह जी, आपका राइजिंग इंडिया समिट में आने के लिए बहुत बहुत धन्यवाद। मैं कुछ समय लेके बताना चाहता हूं कि हम यहाँ पे क्या करना चाह रहे हैं, हम क्या करते आ रहे हैं। हम पिछले 4-5 साल से राइजिंग इंडिया समिट कर रहे हैं हर साल। इस साल की थीम थी राइजिंग इंडिया रियल हीरोज़।